ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 30 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆଜି ଅଯୋଧ୍ୟା ଯିବେ ପ୍ରଧାନମନ୍ତ୍ରୀ ମୋଦି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରସ୍ତୁତ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ଜାନୁଆରୀ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବେ। ଏହା ପୂର୍ବରୁ ଆଜି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଅଯୋଧ୍ୟାରେ ପ୍ରାୟ 11,110 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ କରିବେ। ଅଯୋଧ୍ୟା ବିମାନ ବନ୍ଦର ସହ ଶ୍ରୀ ରାମ ମନ୍ଦିର ସ୍ଥାପତ୍ୟକୁ ଚିତ୍ରଣ କରିବା ପାଇଁ ଟର୍ମିନାଲ ବିଲ୍ଡିଂର ମୁଖଶାଳା ଓ ଅଯୋଧ୍ୟା ଧାମ ଜଙ୍କସନ ରେଳ ଷ୍ଟେସନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେହିପରି ପ୍ରଧାନମନ୍ତ୍ରୀ ଦୁଇଟି ନୂତନ ଅମୃତ ଭାରତ ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଛଅଟି ନୂତନ ବନ୍ଦେ ଭାରତ ଟ୍ରେନ୍ ଫ୍ଲାଗ ଅଫ୍ କରିବା ସହ ଚାରିଟି ନୂତନ ଓ ପ୍ରସ୍ତର ରାସ୍ତା ଉଦ୍ଘାଟନ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଓଡ଼ିଶା ଦେଇ ଚାଲିବାକୁ ଥିବା ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ ଆଜି ଲୋକାର୍ପଣ କରିବେ ମୋଦି। ଓଡ଼ିଶା ଦେଇ ଚାଲିବାକୁ ଥିବା ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ରେଳ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ ଚଳାଚଳ କରିବାକୁ ଥିବା ଦେଶର ଦୁଇଟି ଅମୃତ ଭାରତ ଏକ୍ସପ୍ରେସକୁ ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ତାଙ୍କ ଅଯୋଧ୍ୟା ଗସ୍ତ ଅବସରରେ ଶୁଭାରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ଦେଇ ଅମୃତ ଭାରତ ଏକ୍ସପ୍ରେସ ଚଳାଚଳ କରିବା ପାଇଁ ରେଳ ମନ୍ତ୍ରଣାଳୟର ନିଷ୍ପତ୍ତି ରେଳ ମାନଚିତ୍ରରେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 2024 ଲୋକସଭା ନିର୍ବାଚନରେ ବିଜେପି 400 ଆସନ ଜିତିବ, କହିଲେ ସାମ୍ ପିଟ୍ରୋଡା। ଇଲେକ୍ଟ୍ରୋନିକ ଭୋଟିଂ ମେସିନର ସଠିକତା ଉପରେ ପ୍ରଶ୍ନ ଉଠାଇ କଂଗ୍ରେସ ନେତା ସାମ୍ ପିଟ୍ରୋଡା କହିଛନ୍ତି ଯେ ଯଦି ଇଭିଏମ୍ ଠିକ୍ କରା ନ ହୁଏ, ତେବେ 2024 ସାଧାରଣ ନିର୍ବାଚନରେ ବିଜେପି 400 ଆସନ ଜିତିବା ଅସମ୍ଭବ ନୁହେଁ। ପିଟ୍ରୋଡା କହିଛନ୍ତି, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ମଦନ ଲୋକୁରଙ୍କ ଅଧ୍ୟକ୍ଷତାରେ ଗଠିତ ଏନଜିଓର ମୁଖ୍ୟ ସୁପାରିଶ ହେଉଛି ଭିଭିପାଟ୍ ବ୍ୟବସ୍ଥା ବର୍ତ୍ତମାନ ଡିଜାଇନ ବଦଳାଇବା। ପିଟ୍ରୋଡା କହିଛନ୍ତି, ମୁଁ ନିର୍ବାଚନ କମିଶନରଙ୍କ ଜବାବକୁ ଅପେକ୍ଷା କରିଥିଲି, କିନ୍ତୁ ଯେତେବେଳେ ତାହା ହେଲା ନାହିଁ, ମୁଁ ଏ ଟିପ୍ପଣୀ ରଖିବାକୁ ସ୍ଥିର କଲି। ପିଟ୍ରୋଡା କହିଛନ୍ତି, ପାଞ୍ଚଟି ରାଜ୍ୟରେ ନିର୍ବାଚନ ସରିଛି ଏବଂ 2024 ନିର୍ବାଚନ ଆସୁଛି। ମୁଁ ଅନୁଭବ କରୁଛି ଯେ ଏହି ରିପୋର୍ଟ ଆଧାରରେ ବିଶ୍ୱାସର ଅଭାବ ରହିଛି ଏବଂ ବିଶ୍ୱାସ ପୁନଃସ୍ଥାପନ ପାଇଁ ନିର୍ବାଚନ ଆୟୋଗ ଚେଷ୍ଟା କରିବା ଦରକାର। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଶିମିଳିପାଳ ଜଗିବ ସ୍ମାର୍ଟ ଗାଡ଼ି, ଶିକାରୀଙ୍କ ଠାରୁ ବନ୍ୟଜନ୍ତୁଙ୍କୁ ଦେବ ସୁରକ୍ଷା। ସାବାଡ଼ ହେବେ ଜଙ୍ଗଲ ମାଫିଆ ଓ ଶିକାରୀ। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ସୁରକ୍ଷା ପାଇଁ ନୂଆ ଗାଡ଼ି। ସ୍ୱତନ୍ତ୍ର ବୋଲେରୋରେ ଜଗିବେ ଟାସ୍କ ଫୋର୍ସ। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ କର୍ମଚାରୀଙ୍କ ଯାତାୟାତ, ପରିବହନ, କ୍ୟାମ୍ପ, ଜିନିଷପତ୍ର ନେବା ଆଣିବା ଏବଂ ନାଇଟ୍ ପେଟ୍ରୋଲିଂ ସବୁବେଳେ ଚ୍ୟାଲେଞ୍ଜିଂ ହୋଇଥାଏ। ବନ୍ୟଜନ୍ତୁଙ୍କ ଠାରୁ ଏବଂ ସ୍ଥାନୀୟ ଶିକାରୀଙ୍କ ଠାରୁ ବିପଦ ରହିଆସିଛି। ଏଥିସହ ପାହାଡ଼ି ରାସ୍ତା, ଏଥିପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ ହୋଇଥିବା ମଡିଫାଏଡ୍ ଗାଡ଼ି କର୍ମଚାରୀଙ୍କୁ ଦିଆଯାଇଛି। 14ଟି 4WD Bolero ଗାଡ଼ି ଯୋଗାଇ ଦେଇଛନ୍ତି ସରକାର। 14ଟି ଅବିଲ ସବୁଜ ରଙ୍ଗର ବୋଲେରୋ ଶିମିଳିପାଳରେ ଘୁରି ବୁଲିବ। ଶିମିଳିପାଳର ପାହାଡ଼ି ରାସ୍ତାକୁ ଦୃଷ୍ଟିରେ ରଖି ଏହି ଗାଡ଼ିଗୁଡ଼ିକ ଡିଜାଇନ ହୋଇଛି। ସବୁ ଋତୁରେ ଏବଂ ସବୁ ସମୟରେ ଏହି ଗାଡ଼ିଗୁଡ଼ିକ ସୁବିଧାରେ ଯାତାୟାତ କରିପାରିବ। ଶିକାରୀ ଓ ବନ୍ୟଜନ୍ତୁଙ୍କ ଠାରୁ ବିପଦକୁ ମଧ୍ୟ ପ୍ରତିହତ କରିହେବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭାରତର ଆଠ ପୂର୍ବତନ ନୌସେନା ଅଧିକାରୀଙ୍କ ଫାଶୀ ଦଣ୍ଡାଦେଶ ଉପରେ ଲାଗିଲା ରୋକ। ଭାରତର ଆଠ ପୂର୍ବତନ ନୌସେନା ଅଧିକାରୀଙ୍କ ଫାଶୀ ଦଣ୍ଡାଦେଶ ଉପରେ ଲାଗିଲା ରୋକ। କାତାରର କୋର୍ଟ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ, ଏବେ ଏହା ଉପରେ ରୋକ ଲଗାଯାଇଛି। ଭାରତର କୂଟନୀତିକୁ ବଡ଼ ସଫଳତା। ଭାରତ କତାର କୋର୍ଟର ରାୟକୁ ଚ୍ୟାଲେଞ୍ଜ କରିଥିଲା। ଅକ୍ଟୋବର ମାସରେ କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଥିଲେ। ଅଭିଯୋଗ ରହିଥିଲା, ଭାରତୀୟ ଅଧିକାରୀ ଗୁଇନ୍ଦାଗିରି କରୁଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ଶୁଭାରମ୍ଭ, ଉପକୃତ ହେବେ ଓଡ଼ିଶାର 90% ଲୋକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡର ଶୁଭାରମ୍ଭ, ରାଜ୍ୟର 90% ଲୋକ ଉପକୃତ ହେବେ। ଅର୍ଥ ଅଭାବରୁ ରାଜ୍ୟରେ କେହି କେବେ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବିଏସ୍କେୱାଇ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ମାଗଣାରେ ଚିକିତ୍ସାର ସୁବିଧା ପାଉଛନ୍ତି। ଏହା ସହିତ 1,30,000 ଲୋକଙ୍କୁ ଘରୋଇ ହସ୍ପିଟାଲ ଗୁଡ଼ିକରେ କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳୁଛି। ଏଥିପାଇଁ ପଞ୍ଜୀକୃତ ହେଉଥିବା ଘରୋଇ ହସ୍ପିଟାଲ ଗୁଡ଼ିକରେ ରାଜ୍ୟ ସରକାର ମାସକୁ 260 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏବେ ବିଏସ୍କେୱାଇ ଯୋଜନାର ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଏହି ପର୍ଯ୍ୟାୟରେ ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳ ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲ ଗୁଡ଼ିକରେ କ୍ୟାସଲେସ୍ ସୁବିଧା ଯୋଗାଇ ଦିଆଯିବ। ଏହି ପର୍ଯ୍ୟାୟରେ କେବଳ ସରକାରୀ କର୍ମଚାରୀ ଏବଂ ଆୟକର ଦାତାଙ୍କୁ ବାଦ ଦେଇ ଗ୍ରାମାଞ୍ଚଳର ସବୁ ପରିବାରର ଯେଉଁମାନେ ବର୍ତ୍ତମାନ ବିଏସ୍କେୱାଇ ଯୋଜନା ଅଧୀନରେ ନାହାନ୍ତି, ସେମାନେ ନୂଆ ଯୋଜନା ସାମିଲ ହେବେ। ସେମାନେ ସମସ୍ତ ନୂଆ ବିଏସ୍କେୱାଇ ନବୀନ କାର୍ଡ ପାଇବେ। ସେମାନେ ମଧ୍ୟ ଉଭୟ ରାଜ୍ୟ ଭିତରେ ଓ ବାହାରେ ସବୁ ପଞ୍ଜୀକୃତ ଘରୋଇ ହସ୍ପିଟାଲ ଗୁଡ଼ିକରେ ନିର୍ଦ୍ଧାରିତ ଜଟିଳ ରୋଗ ଗୁଡ଼ିକର ଚିକିତ୍ସା ସୁବିଧା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ରାଜ୍ୟର 1 କୋଟି 10 ଲକ୍ଷରୁ ଅଧିକ ପରିବାର ସାମିଲ ହେବେ, ଯାହାକି ଲୋକ ସଂଖ୍ୟାର ପ୍ରାୟ 90%। ସେମାନେ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ଜରିଆରେ ଉତ୍ତମ ଚିକିତ୍ସା ସୁବିଧା ପାଇବେ। ଏଥିପାଇଁ ଚିକିତ୍ସାର ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ନିଜ ପାଣ୍ଠିରୁ ବହନ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭାଜପା କ'ଣ କେବଳ ହିନ୍ଦୁ ପ୍ରଦେଶର ଦଳ ଅଟେ? ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଲେ ମୋଦି। ନିକଟରେ ସରିଥିବା ବିଧାନସଭା ନିର୍ବାଚନ ପରେ ଭାଜପା ଦକ୍ଷିଣର କୌଣସି ରାଜ୍ୟରେ କ୍ଷମତାରେ ନାହିଁ। ତେବେ କ'ଣ ଭାଜପା କେବଳ ହିନ୍ଦୁ ପ୍ରଦେଶର ପାର୍ଟି ଅଟେ? ଏନେଇ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ ମୋଦି ଏପରି ଧାରଣାକୁ ଦୃଢ଼ ମତରେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏହା ଏକ ଭୁଲ ଆକଳନ ଅଟେ। ଭାଜପା ପାର୍ଟି ଆରମ୍ଭ ହେବାଠାରୁ ଆମେ କିଏ ଆଉ କେଉଁ ଧର୍ମକୁ ପ୍ରତିନିଧିତ୍ୱ କରୁଛୁ, ଏପରି ମିଛ କଥା ଶୁଣିବାକୁ ପାଉଛୁ। କେବେ ଆମେ ବ୍ରାହ୍ମଣ ଧର୍ମୀ ପାର୍ଟି ହେଉଛୁ ତ କେବେ ଏପରି ପାର୍ଟି ଯାହା କେବଳ ହିନ୍ଦୁ ରାଜ୍ୟମାନଙ୍କର କଥା କହୁଛି। ଏମିତିକି ଆମକୁ ଏପରି ଦଳ କୁହାଗଲା ଯାହାକୁ କେବଳ ସହର ଇଲାକାରେ ସମର୍ଥନ ମିଳିଥାଏ। କିନ୍ତୁ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ଏସବୁ ତଥ୍ୟକୁ ଆମେ ଭୁଲ ପ୍ରମାଣିତ କରି ଆସୁଛୁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଅମାନିଆ ହେବେ ସାବାଡ, ଆକ୍ସନରେ କମିଶନରେଟ୍ ପୋଲିସ। ବିଭିନ୍ନ ସ୍ଥାନରେ ହେଉଛି ନାଇଟ୍ ଚେକିଂ ଏବଂ ବ୍ଲକିଂ। ରାଜଧାନୀରେ ଏନକାଉଣ୍ଟର ପରେ ସୁରକ୍ଷା କଡ଼ାକଡ଼ି। ନୂଆବର୍ଷ ପୂର୍ବରୁ ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସର ଜୋରଦାର ବ୍ଲକିଂ ଓ ଚେକିଂ। ମଦ୍ୟପାନ କରି ଗାଡ଼ି ଚଳାଇଲେ ମୋଟା ଅଙ୍କର ଜରିମାନା ସହ ଗାଡ଼ିକୁ ଉଠାଇ ନେବ ପୋଲିସ। ରାଜଧାନୀର ସମସ୍ତ ମୁଖ୍ୟ ଛକ ଓ ବଜାରରେ ବ୍ୟାରିକେଡ ଲଗାଇ ଯାଞ୍ଚ କରୁଛି ପୋଲିସ। ସମସ୍ତ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଉଛି। ପୋଲିସ ପକ୍ଷରୁ ସବୁ ଗାଡ଼ିର ଫଟୋ ଉଠାଯାଉଛି। ଯେଉଁ ଗାଡ଼ିର କାଗଜ ଠିକ୍ ନାହିଁ, ତାହାକୁ ଥାନାକୁ ଉଠାଇ ନେଉଛି ପୋଲିସ। ଆଗକୁ ଚେକିଂ ଓ ବ୍ଲକିଂକୁ ଅଧିକ କଡ଼ାକଡ଼ି କରିବ କମିଶନରେଟ୍ ପୋଲିସ। ଏଥିସହ ରାଜଧାନୀର ସମସ୍ତ ବସ୍ତି ଅଞ୍ଚଳରେ ମଧ୍ୟ ପୋଲିସ ଫୁଟ୍ ପେଟ୍ରୋଲିଂ କରୁଛି। ଖଟି ସ୍ଥାନରେ ମଧ୍ୟ ଚଢ଼ଉକୁ ଜୋରଦାର କରିବା ସହ ମଦୁଆଙ୍କୁ ଥାନାକୁ ଉଠାଇ ନେଉଛି ପୋଲିସ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜାନୁଆରୀ 1ରୁ ଏହି ୟୁଜର୍ସଙ୍କ ୟୁପିଆଇ ଆକାଉଣ୍ଟ ହୋଇଯିବ ବନ୍ଦ। ୟୁପିଆଇ ଆପ୍ ବ୍ୟବହାରକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। National Payment Corporation of India Google Pay, Paytm, PhonePe ଏବଂ ଭାରତ ପେ ଭଳି ସମସ୍ତ ୟୁପିଆଇ ଆପ୍ର ଇନ୍ଆକ୍ଟିଭ ୟୁପିଆଇ ଆକାଉଣ୍ଟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଯେଉଁମାନେ ଗତ ଏକ ବର୍ଷ ଧରି ସେମାନଙ୍କର ୟୁପିଆଇ ଆଇଡି ବ୍ୟବହାର କରିନାହାନ୍ତି, ସେହି ଆକାଉଣ୍ଟ ଗୁଡ଼ିକ ବନ୍ଦ ହୋଇଯିବ। ଡିସେମ୍ବର 31 ପରେ ସମସ୍ତ କମ୍ପାନୀ ଏହି ଆକାଉଣ୍ଟ ବନ୍ଦ କରିବା ଆରମ୍ଭ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପରୀକ୍ଷା ପେ ଚର୍ଚ୍ଚା 2024 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ। ଆସନ୍ତା ବର୍ଷ ହେବାକୁ ଥିବା ବୋର୍ଡ ପରୀକ୍ଷାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚାର ସପ୍ତମ ସଂସ୍କରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥାନ୍ତି। ଏଥିପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଅଫିସିଆଲ ୱେବସାଇଟ୍ innovateindia.mygov.inରେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କରିବାର ଶେଷ ତାରିଖ ହେଉଛି 2024 ଜାନୁଆରୀ 12। ଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିବା ନୋଟିଫିକେସନ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଷଷ୍ଠରୁ +2 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଭାଗ ନେଇପାରିବେ। ଛାତ୍ରଛାତ୍ରୀଙ୍କ ମନରେ ଥିବା ପ୍ରଶ୍ନ 500 ଶବ୍ଦରେ ଲେଖି ପ୍ରଧାନମନ୍ତ୍ରୀଙ୍କୁ ଦେଇପାରିବେ। ଏହା ବ୍ୟତୀତ ଅଭିଭାବକ ଏବଂ ଶିକ୍ଷକମାନଙ୍କ ପାଇଁ ମଧ୍ୟ କିଛି ଅନଲାଇନ୍ ଆକ୍ଟିଭିଟି ସାମିଲ ହୋଇଛି। ତେବେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମକୁ ନେଇ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭାରତୀୟ ନୌସେନାରେ ବଡ଼ ପରିବର୍ତ୍ତନ କଲେ ମୋଦି ସରକାର, ବଦଳାଇ ଦେଲେ ଇଂରେଜ ଶାସନ ସମୟର ପରିଚୟକୁ। ନରେନ୍ଦ୍ର ମୋଦି ସରକାର ଭାରତୀୟ ନୌସେନା ସ୍ୱରୂପରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ନୌସେନା ଧ୍ୱଜ ପରେ ଏବେ ଅଧିକାରୀଙ୍କ କାନ୍ଧରେ ଲାଗୁଥିବା ଷ୍ଟ୍ରାପ୍ ବା ପଟିରେ ପରିବର୍ତ୍ତନ କରାଯାଇଛି। ଏପର୍ଯ୍ୟନ୍ତ ଭାରତୀୟ ନୌସେନା ଅଧିକାରୀ ଇଂରେଜ ସମୟରୁ ଚାଲି ଆସୁଥିବା ଗୁଲାମୀ ପ୍ରତୀକକୁ ପିନ୍ଧି ଆସୁଥିଲେ। କିନ୍ତୁ ଏବେ ସେମାନେ ସ୍ୱରାଜର ସ୍ୱପ୍ନ ଦେଖିଥିବା ଶିବାଜୀ ମହାରାଜାଙ୍କ ନୌସେନାରୁ ପ୍ରେରଣା ପାଇ ନିର୍ମାଣ କରାଯାଇଥିବା ପଟି ପିନ୍ଧିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଆମେ ବ୍ରିଟିଶ ଶାସନ ସମୟର ଚିହ୍ନ ଓ ପରିଚୟକୁ ନିଶ୍ଚିହ୍ନ କରିଦେବାକୁ ଚାହୁଁଛୁ। ଗୁଲାମୀ ମାନସିକତାରୁ ବାହାରକୁ ଆସି ଆମକୁ ଆଗକୁ ବଢ଼ିବାକୁ ହେବ ବୋଲି ସେ କହିଛନ୍ତି। ନୌସେନାର ନୂଆ ଅପଲେଟସରେ ପାଞ୍ଚ ଗଡ଼ି ଚିହ୍ନ ରହିଛି। ପ୍ରଥମ ଗୋଲ୍ଡେନ ନାଭି ବଟନ, ଦ୍ୱିତୀୟ ଅଶୋକ ମୁଦ୍ରା ସହ ଅକ୍ଟାଗନ, ତୃତୀୟ ଖଣ୍ଡା, ଚତୁର୍ଥ ଟେଲିସ୍କୋପ, ପଞ୍ଚମ ଅଧିକାରୀଙ୍କ ର୍ୟାଙ୍କ ହିସାବରେ ୱାଟର ଷ୍ଟାର। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନୂଆ ବର୍ଷ ପୂର୍ବରୁ 8ରୁ 10 ଟଙ୍କା କମିବ ପେଟ୍ରୋଲ ଓ ଡିଜେଲ ଦର, ଲୋକଙ୍କୁ ମିଳିବ ଆଶ୍ୱସ୍ତି। କମିବ ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଡିଜେଲ ଲିଟର ପିଛା ଦର 8ରୁ 10 ଟଙ୍କା ହ୍ରାସ ପାଇଁ ପ୍ରସ୍ତାବ ରହିଛି। ଏହା ଉପରେ କେନ୍ଦ୍ର ସରକାର ବିଚାର କରୁଥିବା ସୂଚନା ମିଳିଛି। ନୂଆ ବର୍ଷ ପୂର୍ବରୁ ଦର ହ୍ରାସ ପାଇପାରେ ବୋଲି ଜଣାପଡ଼ିଛି। ଆଗକୁ ସାଧାରଣ ନିର୍ବାଚନ, ଏହା ପୂର୍ବରୁ ତୈଳ ଦରରେ ବଡ଼ ଧରଣର ହ୍ରାସ କରି ଲୋକଙ୍କୁ ଆଶ୍ୱସ୍ତି ଦେଇପାରନ୍ତି କେନ୍ଦ୍ର ସରକାର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ହ୍ରାସ ଘଟିଛି। ତେଣୁ ଦର ହ୍ରାସ ଲାଗି ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ପୂର୍ବରୁ 2022 ମେରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଲିଟର ଉପରେ ଯଥାକ୍ରମେ 8 ଟଙ୍କା ଓ 6 ଟଙ୍କା ଉତ୍ପାଦକ ଶୁଳ୍କ ହ୍ରାସ କରିଥିଲେ। ଦରଦାମ ବୃଦ୍ଧି ସ୍ଥିତିକୁ ନିୟନ୍ତ୍ରଣ ପାଇଁ ସରକାର ଏ ନିଷ୍ପତ୍ତି ନେଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାମ ମନ୍ଦିର ସମାରୋହରେ ଯୋଗ ଦେଇପାରନ୍ତି ସୋନିଆ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି କଂଗ୍ରେସର ପୂର୍ବତନ ସଭାପତି ସୋନିଆ ଗାନ୍ଧୀ। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସେ ଜାନୁଆରୀ 22ରେ ଅଯୋଧ୍ୟାରେ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଅନ୍ୟ କଂଗ୍ରେସ ନେତାଙ୍କୁ ନିମନ୍ତ୍ରଣ ପଠାଯାଇଛି। ତେବେ ରାମ ମନ୍ଦିରରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ କେଉଁ କଂଗ୍ରେସ ନେତା ଯୋଗ ଦେବେ, ତାହା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ସ୍ପଷ୍ଟ ହୋଇନାହିଁ। ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଏଭଳି ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। ରାମ ମନ୍ଦିର ନିର୍ମାଣ ସମାରୋହରେ ଦଳର ଶୀର୍ଷ ନେତାମାନେ ଯୋଗ ଦେବେ କି ନାହିଁ, ସେ ନେଇ କଂଗ୍ରେସ ଗୁରୁବାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନଥିଲା। କେବଳ ଏହି ନିମନ୍ତ୍ରଣ ପାଇଁ ଦଳ ଧନ୍ୟବାଦ ଜଣାଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଇସ୍ରାଏଲ ସେନାର ମସ୍ତ ବଡ଼ ଭୁଲ, ଆତଙ୍କବାଦୀ ଭାବି ମାରିଦେଲେ ନିଜର ତିନି ବନ୍ଧକଙ୍କୁ। ଇସ୍ରାଏଲ ସୈନିକମାନଙ୍କ ଦ୍ୱାରା ପ୍ରକାଶିତ ଏକ ସାମରିକ ଅନୁସନ୍ଧାନରେ କୁହାଯାଇଛି ଯେ ତାଙ୍କ ସୈନିକମାନେ ସାହାଯ୍ୟ ମାଗୁଥିବା ତିନି ଜଣ ବନ୍ଧକଙ୍କୁ ଆତଙ୍କବାଦୀ ଭାବି ହତ୍ୟା କରିଦେଇଥିଲେ। ଇସ୍ରାଏଲ ଏବଂ ହମାସ ଯୁଦ୍ଧକୁ 84 ଦିନ ପୁରିଗଲାଣି। ଏହି ସମୟ ମଧ୍ୟରେ ଇସ୍ରାଏଲ କ୍ରମାଗତ ଭାବେ ଏୟାର ଷ୍ଟ୍ରାଇକ୍ କରିବା ସହିତ ଗାଜା ଷ୍ଟ୍ରିପ୍ ଉପରେ ଗ୍ରାଉଣ୍ଡ ଆଟାକ୍ ମଧ୍ୟ ଜାରି ରଖିଛି। ଏହି ଆକ୍ରମଣରେ ଏପର୍ଯ୍ୟନ୍ତ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ପାଲେଷ୍ଟାଇନଙ୍କ ମୃତ୍ୟୁ ଘଟିଛି। ଏହି ଯୁଦ୍ଧ ମଧ୍ୟରେ ଇସ୍ରାଏଲ ସୈନିକମାନେ କ୍ରମାଗତ ଭାବରେ ହମାସ ଅପହରଣ କରି ନେଇଥିବା ବନ୍ଧକମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ତେବେ ଏହି ବନ୍ଧକ ଉଦ୍ଧାର ଅପରେସନ ସମୟରେ ଇସ୍ରାଏଲ ସେନା ଏକ ବହୁତ ବଡ଼ ଭୁଲ କରିଦେଇଛି। ନିଜ ଦେଶର ତିନି ଜଣ ବନ୍ଧକଙ୍କୁ ଆତଙ୍କବାଦୀ ଭାବି ଗୁଳି କରି ହତ୍ୟା କରିଦେଇଛି। ନ୍ୟୁଜ୍ ଏଜେନ୍ସି ଏଏଫପି ରିପୋର୍ଟ ଅନୁସାରେ, ଗୁରୁବାର ଦିନ ପ୍ରକାଶିତ ଏକ ସାମରିକ ଅନୁସନ୍ଧାନରେ କୁହାଯାଇଛି ଯେ ଇସ୍ରାଏଲ ସୈନିକମାନେ ସାହାଯ୍ୟ ପାଇଁ ଚିତ୍କାର କରୁଥିବା ତିନି ଜଣ ବନ୍ଧକଙ୍କୁ ଆତଙ୍କବାଦୀ ଭାବି ଗୁଳି କରି ହତ୍ୟା କରିଦେଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରୁଷ ୟୁକ୍ରେନ ଉପରେ କଲା ବର୍ଷର ସବୁଠାରୁ ବଡ଼ ଆକ୍ରମଣ, ଏକ ସଙ୍ଗେ କଲା 110 କ୍ଷେପଣାସ୍ତ୍ର ମାଡ଼, ବହୁ ସଂଖ୍ୟାରେ ଲୋକ ମୃତାହତ। ବର୍ଷ 2023 ଧରାପୃଷ୍ଠରୁ ବିଦାୟ ନେବା ପୂର୍ବରୁ ରୁଷ ୟୁକ୍ରେନ ଉପରେ ଏହି ବର୍ଷର ସବୁଠାରୁ ବଡ଼ ଓ ଭୟଙ୍କର ଆକ୍ରମଣ କରିଛି। ଏହି ଆକ୍ରମଣ ଏତେ ଭୟଙ୍କର ଥିଲା କି ଏଥିରେ ବହୁ ବିଲ୍ଡିଂ ତାସ ପତା ପରି ଭାଙ୍ଗି ପଡ଼ିଛି। ଏହି ଆକ୍ରମଣରେ ବହୁ ଲୋକ ମୃତ୍ୟୁବରଣ କରିଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଶୁକ୍ରବାର କହିଛନ୍ତି, ରୁଷ ବର୍ଷରେ ସବୁଠାରୁ ବଡ଼ ଆକ୍ରମଣ ୟୁକ୍ରେନ ଉପରେ ସାରା ରାତି ପ୍ରାୟ 110 କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ କରିଛି। ଏହି ଆକ୍ରମଣରେ ବହୁ ନିରୀହ ଜନତା ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତେବେ ସଠିକ ମୃତ୍ୟୁ ସଂଖ୍ୟା ଏବେ ସାମ୍ନାକୁ ଆସିନାହିଁ, କାରଣ ଏବେ ବି କୋଠା ତଳେ ବହୁ ଲୋକ ଚାପି ହୋଇ ରହିଛନ୍ତି। ଏହା ସହିତ ବହୁ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ନିକଟବର୍ତ୍ତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରୁଷ ଏହି ଆକ୍ରମଣ ପରେ ୟୁକ୍ରେନରେ ଆତଙ୍କର ବାତାବରଣ ଖେଳିଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସୁକନ୍ୟା ଯୋଜନାରେ ମିଳିବ ଅଧିକ ଟଙ୍କା, ନୂଆ ବର୍ଷର ବଡ଼ ଉପହାର ଦେଲେ ସରକାର। ନୂଆ ବର୍ଷ ପୂର୍ବରୁ ସରକାର ଏକ ବଡ଼ ଉପହାର ଭେଟି ଦେଇଛନ୍ତି। ଅର୍ଥ ମନ୍ତ୍ରଣାଳୟରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ ସୁକନ୍ୟା ଯୋଜନାକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ସୁକନ୍ୟା ଯୋଜନା ଭଳି ଛୋଟ ସଞ୍ଚୟ ଯୋଜନା ଉପରେ ସୁଧର ହାର ବୃଦ୍ଧି ହେବା ନେଇ ଘୋଷଣା କରାଯାଇଛି। ପ୍ରାୟ ଦେଢ଼ ବର୍ଷ ପରେ ଏହି ଯୋଜନାର ସୁଧର ହାରରେ ବୃଦ୍ଧି ହୋଇଛି। ଚଳିତ ଥର 20 ଆଧାର ଅଙ୍କ ବା 0.20% ସୁଧ ବୃଦ୍ଧି ପାଇଛି। ଏହି ବୈଠକ ପରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ 2024 ତ୍ରୈମାସିକ ପାଇଁ ଅଳ୍ପ ସଞ୍ଚୟ ଯୋଜନାଗୁଡ଼ିକରେ ସୁଧର ହାର 0.20% ବୃଦ୍ଧି କରାଯାଇଛି। ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ 3 ବର୍ଷ ଫିକ୍ସ ଡିପୋଜିଟ୍ ଅର୍ଥାତ୍ ପୋଷ୍ଟ ଅଫିସ ଏଫଡିରେ ସୁଧର ହାରରେ 10 ଅଙ୍କ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏହା ଉପରେ 7% ପରିବର୍ତ୍ତେ 7.10% ସୁଧ ମିଳିପାରିବ। ଚଳିତ ଆର୍ଥିକ ବର୍ଷର ଶେଷ ତ୍ରୈମାସିକ ପାଇଁ ଏହି ନିୟମ ଲାଗୁ କରାଯିବ ବୋଲି ନିଷ୍ପତ୍ତି ନେଇଛି ଅର୍ଥ ମନ୍ତ୍ରଣାଳୟ। ତେବେ ସୁକନ୍ୟା ଯୋଜନା ଉପରେ ପ୍ରାୟ 6 ତ୍ରୈମାସିକ ପରେ ସୁଧର ହାର ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆସାମରେ ଆତଙ୍କବାଦର ଘଟିଲା ଅନ୍ତ, ଉଲଫା ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଐତିହାସିକ ଶାନ୍ତି ବୁଝାମଣା। ଭାରତ ସରକାର, United Liberation Front of Assam ULFA ଓ ଆସାମ ମଧ୍ୟରେ ତ୍ରିପାକ୍ଷିକ ଶାନ୍ତି ବୁଝାମଣା ଅର୍ଥାତ୍ ଶୁକ୍ରବାର ହସ୍ତାକ୍ଷର ହୋଇଛି। 40 ବର୍ଷ ମଧ୍ୟରେ ପ୍ରଥମ ଥର ସଶସ୍ତ୍ର ଉଗ୍ରବାଦୀ ସଂଗଠନ ଉଲଫା ପକ୍ଷରୁ ଭାରତ ଓ ଆସାମ ସରକାରଙ୍କ ମଧ୍ୟସ୍ଥି ମଧ୍ୟରେ ଶାନ୍ତି ସମାଧାନ ବୁଝାମଣା ପତ୍ରରେ ହସ୍ତାକ୍ଷର ହୋଇଛି। ଏହାକୁ ନେଇ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ପୂର୍ବୋତ୍ତର ରାଜ୍ୟରେ ଶାନ୍ତି ବୁଝାମଣା ପାଇଁ ଉଲଫା ସହିତ ଏହି ବୁଝାମଣା ପତ୍ରରେ ହସ୍ତାକ୍ଷର କରାଯାଇଛି। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତା ବିଶ୍ୱ ଶର୍ମା, ଗୃହ ସଚିବ ଅଜୟ ଭଲ୍ଲା, ଆସାମ ଡିଜିପି ଜିପି ସିଂହଙ୍କ ସହିତ ଉଲଫା ସଂଗଠନର ସଦସ୍ୟ ମହଜୁଦ ଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କୋରାପୁଟ ପାତାଳୀ ନଦୀରେ ଡଙ୍ଗାବୁଡ଼ି ଘଟଣା, ପାଞ୍ଚ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୋରାପୁଟରେ ପାତାଳୀ ନଦୀରେ ଡଙ୍ଗାବୁଡ଼ି ଘଟଣାରେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଛି। ଜଣଙ୍କର ମୃତଦେହ ମିଳିଥିବା ବେଳେ ଅନ୍ୟ ଚାରି ଜଣଙ୍କ ନିଖୋଜ ହୋଇଥିଲେ। ଗତକାଲି ଆଉ ଚାରି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଏଥିସହ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗମ୍ଭୀର ସମ୍ବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର।
ନଜର ପକାଇ ନେବା। ଭାରତ ନ୍ୟାୟ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର କଲା କଂଗ୍ରେସ। 14 ରାଜ୍ୟର ମୁଖ୍ୟଙ୍କ ସହ ବୈଠକ ଡାକିଲା। ଜାନୁଆରୀ 14 ତାରିଖରୁ କଂଗ୍ରେସ ଏହାର ଭାରତ ନ୍ୟାୟ ଯାତ୍ରା ଆରମ୍ଭ କରିବା ପାଇଁ ଯୋଜନା କରିଛି। କଂଗ୍ରେସ ଭାରତ ନ୍ୟାୟ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର କରିଛି। ଆସନ୍ତା ଜାନୁଆରୀ 4 ତାରିଖରେ କଂଗ୍ରେସ 14 ରାଜ୍ୟ ସଭାପତି ଏବଂ କଂଗ୍ରେସ ବିଧାନସଭା ଦଳ ନେତାଙ୍କ ସହ ବୈଠକ ଡାକିଛି। ବୈଠକରେ ଦଳ ଯାତ୍ରାର ଗତିପଥ ଚୂଡ଼ାନ୍ତ କରିବ। ଜାନୁଆରୀ 4ରେ ଦଳ ଭାରତ ନ୍ୟାୟ ଯାତ୍ରାର ଲୋଗୋ ଉନ୍ମୋଚନ କରିବ। ଅନ୍ୟପକ୍ଷେ ଜାନୁଆରୀ 8 ତାରିଖରେ ଦଳ ଯାତ୍ରା କେଉଁ କେଉଁ ପଥରେ ଯିବ ତାହା ଘୋଷଣା କରିବ। ଯାତ୍ରା ପାଇଁ ଗୀତର ଥିମ୍ ଜାନୁଆରୀ 12 ତାରିଖରେ ଜାରି ହେବ। ଯାତ୍ରା ସମୟରେ ଦଳର ନେତାମାନେ କିଛି କିମି ଚାଲିବେ ଏବଂ ଏହାପରେ ବାକି ରାସ୍ତା ବସ୍ରେ ଅତିକ୍ରମ କରାଯିବ। ଯାତ୍ରା ସମୟରେ ରାହୁଲ ଗାନ୍ଧୀ ବିଭିନ୍ନ ଗୋଷ୍ଠୀ ଏବଂ ବିଭିନ୍ନ ଗୋଷ୍ଠୀର ଲୋକଙ୍କୁ ଭେଟିବେ। ଭାରତ ନ୍ୟାୟ ଯାତ୍ରା 76 ଦିନରେ 14 ରାଜ୍ୟ ଏବଂ 58 ଜିଲ୍ଲା ଅତିକ୍ରମ କରିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କାଳିଆ ଛାତ୍ରବୃତ୍ତିରେ ରାଜ୍ୟ ସରକାର କଲେ ବଡ଼ ପରିବର୍ତ୍ତନ, ସାମିଲ କଲେ ଏହିସବୁ ବ୍ୟବସ୍ଥା। ଉଚ୍ଚଶିକ୍ଷା ଲାଭ ନିମନ୍ତେ କାଳିଆ ଯୋଜନାରେ ହିତାଧିକାରୀଙ୍କ ପିଲାମାନଙ୍କୁ ଦିଆଯାଉଥିବା କାଳିଆ ଛାତ୍ରବୃତ୍ତିକୁ ପରିବର୍ତ୍ତନ କରାଯାଇଛି। କାଳିଆ ଛାତ୍ରବୃତ୍ତି ଯେପରି ଅଧିକ ଉପଯୋଗୀ ହେବ ଏବଂ ଏହାଦ୍ୱାରା ଯେପରି ଅଧିକ ପିଲା ଉପକୃତ ହୋଇପାରିବେ, ସେଥି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆବଶ୍ୟକ ସଂଶୋଧନ କରାଯାଇଛି। ଏହି ମର୍ମରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସଂଶୋଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମେ ଉଚ୍ଚଶିକ୍ଷା ନିମନ୍ତେ ରାଜ୍ୟ ଓ ରାଜ୍ୟ ବାହାରର ପ୍ରିମିୟର ସରକାରୀ ଶିକ୍ଷାନୁଷ୍ଠାନ ସମେତ ରାଜ୍ୟର All India Survey on Higher Education code ପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ମଧ୍ୟ ସାମିଲ କରାଯାଇଛି। ତେବେ ଛାତ୍ରଛାତ୍ରୀମାନେ scholarship.odisha.gov.in common scholarship ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ଓ ନବୀକରଣ ନିମନ୍ତେ ବର୍ଷକୁ ଦୁଇଥର ପୋର୍ଟାଲ ଖୋଲା ରହିବ। ପ୍ରଥମ ଥର ଜୁଲାଇରୁ ଅଗଷ୍ଟ ମାସରେ ଏବଂ ଦ୍ୱିତୀୟ ଥର ନଭେମ୍ବରରୁ ଡିସେମ୍ବର ମାସରେ ବିଦ୍ୟାର୍ଥୀମାନେ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନୂଆ ବର୍ଷ ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ଓ ନୂଆ ବର୍ଷ ପାଇଁ ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି କରାଯାଉଛି। ନୂଆ ବର୍ଷ ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ନଅଟି ସେକ୍ଟର କରାଯିବ ବୋଲି ଏସ୍ପିଙ୍କ ପକ୍ଷରୁ ସୂଚନା ମିଳିଛି। ପୁରୀ ବଡ଼ଦାଣ୍ଡରେ ଆମ୍ବୁଲାନ୍ସ ଯାତାୟାତ ପାଇଁ ଗ୍ରୀନ୍ କରିଡର ହେବ। ସମୁଦ୍ର ସୁରକ୍ଷା ପାଇଁ ହଟସ୍ପଟ ପେଟ୍ରୋଲିଂ ସହ ତିନିଟି ଫାଣ୍ଡି ରହିବ। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ହେବ। ଏହା ସହ ମରିଚକୋଟ ଛକରୁ ନୋ ଭେହିକିଲ ଜୋନ୍ ହେବ ବୋଲି ଏସ୍ପି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।